ଜରିଆରେ ମାନ୍ୟବର ଯେଉଁ ନୂତନ ସରକାରକୁ ସୂଚେଇ ଦେବାକୁ ଚାହେଁ, ଆମେ ତ ଦାବି ବିଷୟରେ ସରକାର ଅବଗତ ଅଛନ୍ତି। ଏ କେଉଁ ହଜାରେ ଲକ୍ଷ ହଜାର କୋଟି ଟଙ୍କା ଦାବିର ଆମ ନୁହେଁ। ତେଣୁ ସରକାର ଯେତିକି ପଇସା ଦେଉଛନ୍ତି, ଯଦି ପିଲାମାନଙ୍କୁ ସିଧାସଳଖ ପଇସା ଦିଅନ୍ତେ, ତାହେଲେ କୌଣସି ସମସ୍ୟା ହୁଅନ୍ତାନି। ସରକାରୀ ବାବୁମାନେ କାମ କରିବୁ, ସରକାର କାମ କରିବୁ, ମାଧ୍ୟମ ପାଇବେ, ପଇସା ପାଇବେ ଦଲାଲ। ଗୋଟେ ଦଲାଲ ବ୍ୟବସ୍ଥା, ଗୋଟେ ସରକାର ସ୍କାମ୍ ଚାଲିଛି। ତା ପ୍ରତିବାଦରେ ଆମେ ଆଗାମୀ ଦିନରେ ରାଜରାସ୍ତା ଓହ୍ଲେଇବୁ। ବହୁତ ବାର ଅଫିସ ଦପ୍ତରକୁ ଜଣାଇ ସାରିଲୁଣି। ଏବେ କିନ୍ତୁ ନିଷ୍ପତ୍ତି, ଏବେ ଯଦି ମାନ୍ୟବର ମୁଖ୍ୟମନ୍ତ୍ରୀ ଯିଏ ଅଛନ୍ତି, ବହୁତ ବାର ତାଙ୍କ ସହିତ ଆମର ଆପୋଷ ଆଲୋଚନା, ଦେଖା ସାକ୍ଷାତ ଆଲୋଚନା ସରିଲାଣି। ଆମେ ନିର୍ଦ୍ଦିଷ୍ଟ କଣ୍ଟ ଦେଇଛୁ, ସମୟ ଦେଇଛୁ, ଆମକୁ ଆଲୋଚନା ଡାକି ଆମ ପ୍ରତିଭା ସମାଧାନ କରନ୍ତୁ ଯାହା ଅଛି ଦାବି। ଯଦି ନ କରିବେ, ଆମେ ଆସନ୍ତା 14 ତାରିଖ, ସରି, 24 ତାରିଖ ରାଜଧାନୀ ଗାନ୍ଧୀ ମାର୍ଗକୁ ଆସିବୁ ଆଉ ଏ ଯୁବଶକ୍ତିର ଶକ୍ତି ପ୍ରଦର୍ଶନ କରିବୁ। ହଜାର ହଜାର ସଂଖ୍ୟାର ଆପଣ ସାରା ବ୍ଲକ ସ୍ତରରୁ ସଚିବାଳୟ ପର୍ଯ୍ୟନ୍ତ ଆପଣ ସବୁ ଅଫିସ ଦପ୍ତର ଦେଖନ୍ତୁ, ସେ ମେଡିକାଲ କୁହନ୍ତୁ, ସେ ଜଙ୍ଗଲ ବିଭାଗ କୁହନ୍ତୁ, ଯେଉଁ ଜଙ୍ଗଲ ଆଜି ଆପଣ ତ ଗ୍ରୀଷ୍ମ ଋତୁ ଆସିଲା, ଜଙ୍ଗଲ ହୋ ହୋ ଜଳୁଛି, ସେଠି ଆମର ଏଇ ଆଉଟସୋର୍ସିଂ ପିଲାମାନେ ଦିନ ରାତି କରୁଛନ୍ତି। ବାବୁମାନେ ଏସି ରୁମ୍ର ଭିଜୁଆଲ ଦେଖୁଛନ୍ତି, ମନ୍ତ୍ରୀମାନେ ଭିଜୁଆଲ ଦେଖୁଛନ୍ତି, କିନ୍ତୁ ଆଜିକାଲି ଯେଉଁ ବଡ଼ ପଣ୍ଡା ବାବୁମାନେ ରହିଛନ୍ତି, ସେମାନେ ଆମ ପଇସାରେ ତାଙ୍କ ଶଳା, ତାଙ୍କ ସ୍ତ୍ରୀ ଏଜେନ୍ସି ଖୋଲି ଦଲାଲି ଯେଉଁ ସ୍କାମ୍ ଚାଲିଛି ତାଙ୍କ ମାଧ୍ୟମରେ, ଏ ପ୍ରଥା ବନ୍ଦ କରନ୍ତୁ। ସିଧାସଳଖ ଆମେ ଓଡ଼ିଶାର ଏ ଯେଉଁ ସ୍ୱାଭିମାନ ଯୁବକ, ଯେଉଁ ଓଡ଼ିଆ ଅସ୍ମିତା କଥା କହୁଛନ୍ତି ରାଜ୍ୟ ସରକାର, ମାନ୍ୟବର ମୁଖ୍ୟମନ୍ତ୍ରୀ କହୁଛନ୍ତି, ଓଡ଼ିଶାର ଯୁବକ କ'ଣ ଗୋଟେ ସରକାରୀ ଦପ୍ତରରେ ଦଲାଲ ସାଥରେ ଗୋଟେ ଶୋଷିତ ନିର୍ଯାତିତ ହେବ? ଗୋଟେ ସ୍କାମ୍ ଚାଲିବ ଓଡ଼ିଶା ସରକାର ଦପ୍ତର, ଓଡ଼ିଶା ସରକାର ପୁଞ୍ଜି ଲଗେଇବେ, ତାର ଯୁବଶକ୍ତି, ତା ପରିବାର ଭୋକ ଉପାସରେ ମରିବେ। ତେଣୁ ଏ ପ୍ରତିବାଦରେ ଆମେ ରାଜରାସ୍ତାକୁ ଆସୁଛୁ। ଲଢ଼େଇ ବହୁତ ଜୋରସେ ଲଢ଼େଇ ହେବ, ଯଦି ସରକାର କର୍ଣ୍ଣପାତ ନ କରିବେ, ଟାଲଟୁଲ ଅବଲମ୍ବନ କରିବେ। ଧନ୍ୟବାଦ।
ସଞ୍ଜୟ ପଟ୍ଟନାୟକ, ସଭାପତି, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆମର ତିନୋଟି ଦାବି ଅଛି। ପ୍ରଥମ ଦାବି ହେଉଛି, ଯେଉଁମାନେ ଛଟେଇ ହେଇଛନ୍ତି ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ ଏବଂ ଛଟେଇକୁ ବନ୍ଦ କରାଯାଉ। ଦ୍ୱିତୀୟ ଦାବି ହେଉଛି, ଡେଲି ୱେଜେସ୍ ଆଉଟସୋର୍ସିଂ ଦୁଇ ପ୍ରକାର ବ୍ୟବସ୍ଥା କରାଯାଇଛି, ସେମାନଙ୍କୁ ଏକକ ବ୍ୟବସ୍ଥା କରାଯାଉ ଏବଂ ସବୁ ଆଉଟସୋର୍ସିଂ କର୍ମଚାରୀ ସମାନ ସୁବିଧା ପାଆନ୍ତୁ, ଯେମିତିକି ମ୍ୟାଟର୍ନିଟି ଲିଭ୍, କାଜୁଆଲ ଲିଭ୍ ଏବଂ ଯାହା ମାସିକିଆ ଭିତ୍ତିରେ ଦରମା ପାଉଛନ୍ତି ଆଉଟସୋର୍ସିଂ କର୍ମଚାରୀମାନେ, ଡେଲି ୱେଜେସ୍ ମାନେ ସେଇଟା ପାଉନାହାନ୍ତି। ସେମାନେ 4 ଦିନ କଟାଯାଉଛି, ତାଙ୍କୁ ଛୁଟି ଦିଆଯାଉନି। ସମସ୍ତଙ୍କୁ ଏକକ ବ୍ୟବସ୍ଥା କରାଯାଉ। ତୃତୀୟ ମୁଖ୍ୟ ଦାବି ହେଲା, ଆମ ସମସ୍ତଙ୍କୁ ସ୍ଥାୟୀ କରାଯାଉ। ସ୍ଥାୟୀ କରିବା ପାଇଁ ଯଦି ମାସେ, 2 ମାସ, 4 ମାସ ଯେଉଁ ପ୍ରୋସେସ୍ ଲାଗିବ, ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜବ୍ ସିକ୍ୟୁରିଟି ଦିଆଯାଉ ଏବଂ equal work for equal pay, equal pay for equal work, ସେଇଟା କରାଯାଉ। ଏବଂ ଏବେ ଗୋଟେ ଆମର ଉପମୁଖ୍ୟମନ୍ତ୍ରୀ ଆମର ଯେଉଁ ଭଉଣୀମାନଙ୍କ ପାଇଁ ଡିକ୍ଲେୟାର କଲେ ଯେଉଁ ପିରିୟଡ଼ିକାଲ ଲିଭ୍, ସେଇଟା ବି ଆଉଟସୋର୍ସିଂ ଭଉଣୀମାନେ ପାଉନାହାନ୍ତି, ଯେଉଁମାନେ ଡେଲି ୱେଜେସ୍ରେ ଅଛନ୍ତି। ସମସ୍ତଙ୍କୁ ସମାନ ସୁବିଧା ଦିଆଯାଉ। ଆମର ଏଇ ତିନୋଟି ମୁଖ୍ୟ ଦାବି। ସାର୍ କହିଲେ ଆସନ୍ତାକାଲି ସବୁ ଜିଲ୍ଲାପାଳଙ୍କ ମାଧ୍ୟମରେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ 11ଟା ସମୟରେ ମେମୋରାଣ୍ଡମ୍ ଦିଆଯିବ। 17ରୁ 21 କଳା ବ୍ୟାଚ୍ ପରିଧାନ କରି କାମ କରିବେ ନୀରବତାର ସହିତ ଏବଂ 24ରୁ ଗାନ୍ଧୀ ମାର୍ଗରେ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ଆନ୍ଦୋଳନ କରାଯିବ, ଯେ ପର୍ଯ୍ୟନ୍ତ ଦାବି ପୂରଣ ହୋଇନାହିଁ।
ପ୍ରଭାତ ମହାନ୍ତି, ଅଧ୍ୟକ୍ଷ, ଓଡ଼ିଶା ସରକାରୀ ଆଉଟସୋର୍ସିଂ କର୍ମଚାରୀ ମହାସଂଘ। ଆପଣମାନେ ଜାଣିଛନ୍ତି ଯେ ଆମେ ଦୀର୍ଘ ଅନେକ ବର୍ଷ ଧରି ବିଭିନ୍ନ ସମୟରେ ଶାନ୍ତିପୂର୍ଣ୍ଣ ଗଣତାନ୍ତ୍ରିକ ଆନ୍ଦୋଳନ କରୁଛୁ, ଓଡ଼ିଶାରେ କାମ କରୁଥିବା ଲକ୍ଷ ଲକ୍ଷ ଅସହାୟ ଆଉଟସୋର୍ସ କର୍ମଚାରୀଙ୍କ ପେଟ ପାଟଣାର ଦାୟରେ। ବିଗତ ସରକାର ଆମର ଦୁଇଟି ଦଫାରେ 25 25 50% ବଢ଼େଇଥିଲେ, ଯାହା ଅଦ୍ୟାବଧି ଅନେକ ବିଭାଗକୁ ମିଳିନାହିଁ। ସେ କଥା ଆମେ ବାରମ୍ବାର ସରକାରଙ୍କୁ, ନୂଆ ସରକାରଙ୍କୁ ଆକୁଳ ଆବେଦନ କରିଆସୁଛୁ। ନମ୍ବର 2, ସରକାରଙ୍କୁ ଆମେ ଦାବି କରୁଛୁ ଯେ ଆଉଟସୋର୍ସିଂରେ ନିଯୁକ୍ତି ପାଇଥିବା ଲୋକଙ୍କୁ ଦୁଇ ଭଳି ଭାବରେ ବିଭକ୍ତ କରାଯାଉଛି। ଗୋଟିଏ ଆଉଟସୋର୍ସ, ପୁଣି ଗୋଟେ ଡେଲି ୱେଜେସ୍। ଡେଲି ୱେଜେସ୍ କ'ଣ ପାଇଁ କରାଯାଇଛି ଆମେ ଜାଣିନାହୁଁ। ସରକାର ବି କହିପାରୁନାହାନ୍ତି କି ସେ ବାବଦରେ କୌଣସି ନିର୍ଦ୍ଦିଷ୍ଟ ନିର୍ଦ୍ଦେଶାବଳୀ ନଥିଲା ବେଳେ ସରକାର ମନ ଇଚ୍ଛା ଆମ ଲୋକମାନଙ୍କୁ ଦୁଇ ପ୍ରକାର ବ୍ୟବହାର କରୁଛନ୍ତି। ଏବଂ ସବୁଠାରୁ ମୁଖ୍ୟ ଦାବି, ଆମକୁ ସ୍ଥାୟୀ କରାଯାଉ। ଆପଣମାନେ ଅତୀତରେ ବ୍ୟାକଡୋରରେ ଆସୁଥିବା ଆଡ଼ହକ୍ ଏମ୍ପ୍ଲୟିମାନଙ୍କୁ ସ୍ଥାୟୀ କଲେ, ଆପଣମାନେ ଡେଲି ୱେଜେସରେ କାମ କରୁଥିବା ଲୋକଙ୍କୁ ସ୍ଥାୟୀ କଲେ। ତେବେ ଯେଉଁମାନେ ବହୁ ବର୍ଷ ଧରି ନିରବିଚ୍ଛିନ୍ନ ଭାବରେ ସନ୍ତୋଷଜନକ ସେବା ଯୋଗାଇକରି ବିଭାଗର ବିଭିନ୍ନ କାର୍ଯ୍ୟକ୍ରମକୁ ସଫଳତାର ସହିତ ପରିପୃଷ୍ଟ କରୁଛନ୍ତି, ସେମାନଙ୍କୁ ସ୍ଥାୟୀ କରିବାରେ ସରକାରଙ୍କର ଏ ତାରତମ୍ୟ କାହିଁକି? ଆମେ ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିଛୁ, ବହୁବାର ଦେଖା କରୁଛୁ, ମୁଖ୍ୟମନ୍ତ୍ରୀଙ୍କ ଉପରେ ଆଲୋଚନା ଦାବି କରୁଛୁ, କିନ୍ତୁ କିଛି ଫଳ ହେଉନାହିଁ। ମୁଖ୍ୟମନ୍ତ୍ରୀ ଆମକୁ ଯେଉଁମାନଙ୍କ ବିରୁଦ୍ଧରେ ଅଭିଯୋଗ, ଯେଉଁମାନେ ଆମ କାମ ପାଇଁ ପ୍ରତି
ଗଭର୍ଣ୍ଣମେଣ୍ଟ ଅଫ୍ ଓଡ଼ିଶା ଫାଇନାନ୍ସ ଡିପାର୍ଟମେଣ୍ଟ ତରଫରୁ 8368 ଚିଠି ନମ୍ବର 12/3/25ରେ ରିଜଲ୍ୟୁସନ୍ ରହିଛି, enhancement of monthly consolidated remuneration of the employees conferred with temporary status as per Finance Department resolution number 31715 dated 4/9/12। ତ ସବୁଠାରୁ ବଡ଼ କଥା ରହିଛି, ଏମାନେ ଯେତେବେଳେ ଆରମ୍ଭ କଲେ ଆନ୍ଦୋଳନର ପ୍ରେସମିଟ୍, ଠିକ୍ ତା ପରଦିନ ଆସିଯାଇଛି ଏଇଭଳି ଏକ ନୋଟିଫିକେସନ୍। ଅର୍ଥ ବିଭାଗରୁ ମଞ୍ଜୁରୀ ପାଇଛି, ଏନହାନ୍ସମେଣ୍ଟ କରିଛନ୍ତି monthly consolidated remuneration as per Finance Department resolution number 31715 4/9/12, the employees conferred with temporary status, ଯେଉଁମାନଙ୍କର ଟେମ୍ପୋରାରୀ ଷ୍ଟାଟସ୍ରେ ଅଛନ୍ତି, For consolidated remuneration revised from time to time. The last revision of remuneration କରାଯାଇଥିଲା ଫାଇନାନ୍ସ ଡିପାର୍ଟମେଣ୍ଟ ଦ୍ୱାରା 30/5/2018ରେ after implication of ORSP rule 2017। और ORS 17 implication ହେବା ପରେ ଏହା କରାଯାଇଥିଲା। Demands have been raised by the employees conferred with temporary status to enhance their monthly consolidated remuneration. ଏମ୍ପ୍ଲୟୀମାନଙ୍କର demand ଥିଲା ତାଙ୍କର ମନ୍ଥଲି କନସୋଲିଡେଟେଡ୍ ରେମୁନେରେସନ୍କୁ ବଢ଼ିବା ପାଇଁ, ବର୍ଦ୍ଧିତ କରିବା ପାଇଁ। After careful consideration, state government have been pleased to revise with effect from 1/3/24। ପିଛଲା ଭାବେ ବର୍ତ୍ତମାନ ଜାଣନ୍ତୁ, ମାର୍ଚ୍ଚ ମାସ 25 ମସିହା ଚାଲିଛି। 1/3/24, ମାର୍ଚ୍ଚ 24ରୁ ଏହା ପିଛଲା ଭାବେ ଲାଗୁ ହେବାକୁ ଯାଉଛି। ଟେମ୍ପୋରାରୀ ଷ୍ଟାଟସ୍ରେ ଏଇ ବିଲୋ ଆସିଯାଇଛି ଟେବୁଲଟି। କ'ଣ ରହିଛି ପୁରା ଡିଟେଲ୍ସ ଆମେ ଦେଖିବା। ଇଏ ରହିଛି revised monthly remuneration shall be paid from March 2025. Arrear acquired with effect from 1/3/24 shall be drawn and disbursed by the 23/4, 30/4/25। 30/4/25 ସୁଦ୍ଧା ଏରିୟରକୁ ମଧ୍ୟ ଦେବା ପାଇଁ କୁହାଯାଇଛି। ସବୁଠାରୁ ଗୁଡ୍ ନ୍ୟୁଜ୍ ରହିଛି ସେମାନଙ୍କ ପାଇଁ ଯେଉଁମାନେ ଟେମ୍ପୋରାରୀ ଷ୍ଟାଟସ୍ ଅର୍ଥାତ୍ ଆଉଟସୋର୍ସିଂରେ ଅଛନ୍ତି। ସେମାନଙ୍କର ଇୟର୍ ଅଫ୍ ଏକ୍ସପିରିଏନ୍ସ ଅନୁସାରେ ସେମାନଙ୍କୁ ଦରମା ମଧ୍ୟ ମିଳୁଛି। ସମ୍ମାନ ଜଣାଇଛନ୍ତି ସରକାର। ତୁମେ ଆନ୍ଦୋଳନ କର ନାହିଁ, ଆମେ ଆପେ ଦେବୁ ନାରାକୁ ସଫଳ କରିଛନ୍ତି ସରକାର। ଦେଖନ୍ତୁ, କପି ମଧ୍ୟ ବିଭିନ୍ନ ଡିପାର୍ଟମେଣ୍ଟକୁ ଆସିଯାଇଛି, ଅଲ୍ ଡିପାର୍ଟମେଣ୍ଟକୁ ଚିଠି ରହିଛି। ତ ଏଥିରେ ପ୍ରଶ୍ନ ଉଠୁଛି, ଯଦି ଅଲ୍ ଡିପାର୍ଟମେଣ୍ଟକୁ ରହିଛି, ସ୍କୁଲ ଆଣ୍ଡ ମାସ୍ ଏଜୁକେସନ୍ ଏହା କାର୍ଯ୍ୟକାରୀ କରିହେବ କି ଶିକ୍ଷା ସହାୟକ ପାଇଁ? ନା, ଏଥା ଜେଟି ସ୍କିମ୍, ଏହା ଟେମ୍ପୋରାରୀ ଷ୍ଟାଟସ୍ ନୁହେଁ, ଏହା ପରମାନେଣ୍ଟ, ନା କଣ୍ଟ୍ରାକ୍ଚୁଆଲ ନା ଟେମ୍ପୋରାରୀ। ତଥାପି ସରକାର ତାହାକୁ ଗୋଳେଇ ଦେଉଛନ୍ତି, ଠକି ଦେଉଛନ୍ତି ଜେଟିମାନଙ୍କୁ। ଦେଖିବା କାହାକୁ କେତେ ଦେଲେ। ଇଏ ରହିଛି ସେଇ ରେମୁନେରେସନ୍ ମ୍ୟାଟ୍ରିକ୍ସ। ଥିଲା 8070, 10,090 କରି ଦିଆଗଲା ପ୍ରଥମ ବର୍ଷ ଯେଉଁମାନେ ପୋଷ୍ଟିଂ ପାଇବେ। ତ ନିଶ୍ଚିତ ଭାବେ ଦେଖନ୍ତୁ, ସେକେଣ୍ଡ ବର୍ଷ 8480 ଥିଲା ଏବଂ ସେମାନଙ୍କୁ 10,600 ଦିଆଯାଉଛି। 8910କୁ 11,140। 4 ବର୍ଷ ହେଇଥିଲେ 9360କୁ 11,700। 5 ବର୍ଷ ହେଇଥିଲେ 9830କୁ 12,290। 6 ବର୍ଷ ହେଇଥିଲେ 10,330କୁ 12,910। 7 ବର୍ଷ ହେଇଥିଲେ 10,850କୁ 13,560। 8 ବର୍ଷ ହେଇଥିଲେ 11,400କୁ 14,250। 9 ବର୍ଷ ହେଇଥିଲେ 11,970କୁ 14,960। 10 ବର୍ଷ ହେଇଥିଲେ 12,570କୁ 15,710। 11 ବର୍ଷ ହେଇଥିଲେ 13,200କୁ 16,500। 12 ବର୍ଷ ହେଇଥିଲେ 13,860କୁ 17,330। ତ ନିଶ୍ଚିତ ଭାବେ ଦେଖନ୍ତୁ, ପୁରା ଫିଗରଟି ଆସିକି ପହଞ୍ଚି ଯାଇଛି ଆପଣଙ୍କ ସାମ୍ନାରେ। ଯଦି 13 ବର୍ଷ ହେଉଛି, 14,560, 18,200 କରାଯାଇଛି। 14 ବର୍ଷକୁ 15,290 ଥିଲା, 19,110 କରାଯାଇଛି। 15 ବର୍ଷକୁ ଥିଲା 16,060, ତାହାକୁ 20,070 କରି ଦିଆଯାଇଛି। 16 ବର୍ଷକୁ ଥିଲା 16,870, ତାହାକୁ 21,090 କରିଦିଆଯାଇଛି। 17 ବର୍ଷକୁ ଥିଲା 17,720, ତାହାକୁ 22,150 କରାଯାଇଛି। 18 ବର୍ଷକୁ ଥିଲା 18,610, ତାହାକୁ 23,260 କରାଯାଇଛି। 19 ବର୍ଷକୁ ଥିଲା 19,540, ତାକୁ 24,430 କରାଯାଇଛି। 20 ବର୍ଷକୁ ଥିଲା 20,520, ତାହାକୁ 25,650 କରାଯାଇଛି। 21 ବର୍ଷକୁ ଥିଲା 21,550, ତାକୁ 26,940 କରାଯାଇଛି। 22 ବର୍ଷକୁ ଥିଲା 22,630, 28,290 କରିଦିଆଯାଇଛି। 23 ବର୍ଷକୁ ଥିଲା 23,770, 29,710 କରିଦିଆଯାଇଛି। ତ ସବୁଠାରୁ ବଡ଼ କଥା ରହିଛି ଆପଣଙ୍କ ପାଇଁ, 25% ଇନକ୍ରିଜ୍ ହେଇଛି ଦରମା। ତ 8070ର 25%, ଯାହାକି ପାଖାପାଖି 2000 ଟଙ୍କା। ତ 2000 ଟଙ୍କା ମିଶିଲେ 2020 ମିଶିଛି ଆଉ 10,090 ହେଇଛି। ସମସ୍ତଙ୍କ ପାଇଁ 25% ସାଲାରୀ ଇନକ୍ରିଜ୍ ହେଉଛି। ସେଇ ହାରରେ ଯଦି ଦେଖାଯାଏ, 25% ଇନକ୍ରିଜ୍ କଥା ଧରାଯାଏ, ତେବେ ପ୍ରାଥମିକ ଶିକ୍ଷକଙ୍କର ତ 2800 ଗ୍ରେଡ଼୍ ପେ ହିଁ ତାଙ୍କର ଅଧିକାରକୁ ଆସୁଛି। ଦେଖାଯାଉ ସରକାର କ'ଣ କରୁଛନ୍ତି। 2200ରେ 25% ଯଦି କଢ଼ାଯାଏ, ତେବେ ଆପଣମାନେ ହିସାବ କରିପାରିବେ କେତେ ହେଉଛି। ତ ନିଶ୍ଚିତ ଭାବେ ଆପଣଙ୍କର ହିସାବରେ ଆସୁଛି 500 ସମଥିଙ୍ଗ, ଯାହାକି 2800 ଗ୍ରେଡ଼୍ ପେକୁ ଇଙ୍ଗିତ କରୁଛି। ଦେଖିବା ସରକାର କ'ଣ କରିଛନ୍ତି ପ୍ରାଥମିକ ଶିକ୍ଷକମାନଙ୍କ ପାଇଁ। ବୁଧବାର ଦିନ ରାଜ୍ୟ ସରକାର ଅସ୍ଥାୟୀ କର୍ମଚାରୀଙ୍କ ପାରିଶ୍ରମିକ ବୃଦ୍ଧି କରିଛନ୍ତି। ଏନେଇ ଅର୍ଥ ବିଭାଗ ପକ୍ଷରୁ ଏକ ସଂକଳ୍ପ ଜାରି କରାଯାଇଛି। ଅର୍ଥ ବିଭାଗ ପ୍ରମୁଖ ଶାସନ ସଚିବ ଶାଶ୍ୱତ ମିଶ୍ର କହିଛନ୍ତି, ଅର୍ଥ ବିଭାଗର 2012 ସଂକଳ୍ପର ସଂଶୋଧନ 2018ରେ କରାଯାଇଥିଲା।
ଉକ୍ତ ସମୟରେ ଓଆର୍ଏସ୍ପି ନିୟମ 2017 ଲାଗୁ ହୋଇସାରିଥିଲା। ମାତ୍ର ଅସ୍ଥାୟୀ କର୍ମଚାରୀଙ୍କ ପକ୍ଷରୁ ଦରମା ବୃଦ୍ଧି ପାଇଁ ହୋଇଆସୁଥିବା ଦାବିକୁ ସରକାର ସେମାନଙ୍କ ମାସିକ ପାରିଶ୍ରମିକ ମୂଳ ଦରମାର ପ୍ରାୟ 25% ବୃଦ୍ଧି କରୁଛନ୍ତି। ତେବେ ଯେଉଁମାନେ ପ୍ରଥମ ବର୍ଷରେ ମାସିକ ଦରମା 8070 ଟଙ୍କା ଥିଲା, ସେମାନଙ୍କୁ 10,090 ଟଙ୍କା ମାସକୁ ପାଇବେ। ଦ୍ୱିତୀୟ ବର୍ଷର କର୍ମଚାରୀଙ୍କ ପାରିଶ୍ରମିକ 8480ରୁ 10,600 ଟଙ୍କା କରାଯାଇଛି। ତୃତୀୟ ବର୍ଷ ଲାଗି 11,140 କରାଯାଇଥିବା ବେଳେ ଚତୁର୍ଥ ବର୍ଷ ପାଇଁ 11,700 ଏବଂ ପଞ୍ଚମ ବର୍ଷ ନିମନ୍ତେ 12,290। ଏହିପରି 23 ବର୍ଷର ଚାକିରିଆଙ୍କ ପାଇଁ 29,710 ଟଙ୍କାର ପାରିଶ୍ରମିକ ସ୍ଥିର କରାଯାଇଛି। ତ ସବୁଠାରୁ ବଡ଼ ଖବର ଏହା ରହିଛି ଯେ ଅସ୍ଥାୟୀ କର୍ମଚାରୀଙ୍କ ଦରମା ବୃଦ୍ଧି କରିଛନ୍ତି ସରକାର। ଦେଖିବା ପରବର୍ତ୍ତୀ ଅପଡେଟ୍।